ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ସିନିୟର ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି Q&A, question and answer, ଯେଉଁଟା ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି। କିଛିଟା ମେସେଜ୍ ଆସିଛି, ତା ମେସେଜ୍ ରିପ୍ଲାଏ ଦେବି ବୋଲି କହିଥିଲି। ଆଉ ଟିକେ ଲେଟ୍ ହେଇଗଲା, 2-3 ଦିନ ଟାଇମ୍ ହେଇଗଲା, କାହିଁକିନା ଟିକେ ଏପଟ ସେପଟ କାମରେ ବ୍ୟସ୍ତ ରହିଗଲି। ତ ଆଜି ଟାଇମ୍ ବାହାର କରିକି ଯେମିତି ହେଲେ ଆଜି ଭିଡ଼ିଓ କରିବି, ଏଇଟା ମୋ ମାଇଣ୍ଡରେ ରଖିକି ଟାଇମ୍ ବାହାର କରିକି ଏବେ ବସିଲି ଭିଡ଼ିଓ କରିବାକୁ। ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, ତାର ରିପ୍ଲାଏ ମୁଁ ଦେବି ଏବେ। ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, କେତେ କୋଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା, କମନ୍ କୋଶ୍ଚିନ୍ ତ ସେଇଟା ହିଁ ଥିଲା, ଯେଉଁଟା ମୁଁ ମନା କରିଥିଲି ଦେବା ପାଇଁ। ମନା କରିଥିଲି ମାନେ କିଛିଟା ପଚାର ବୋଲି। ହଁ ବୋଧେ ସମସ୍ତ ମାଇଣ୍ଡରେ ଥିବ, କେହି ପଚାରିନଥିବେ, ମୁଁ ହିଁ ପଚାରିଦେବି। ଭାଇ, ବାହାଘର କେବେ, କେବେ ବାହାଘର ହେଉଛି, କ'ଣ ହେଇଛି, ମାନେ କେଉଁଠି ବାହାଘର ହେଉଛି, ଆମକୁ ଡାକୁଛନ୍ତି, ଏସବୁ ବାହାଘର ଉପରେ କୋଶ୍ଚିନ୍ ବି ବହୁତ ହେଇଯାଇଛି। ମୁଁ ସେଗୁଡ଼ା କିଛିଟା ସ୍କିପ୍ କରିବି। ଯେଉଁଟାକି ମୋତେ ଯେଉଁଟା ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗିଛି, ମୁଁ ସେଗୁଡ଼ା ହିଁ ରିପ୍ଲାଏ ଦେବି, କାହିଁକିନା ସବୁ ରିପ୍ଲାଏ ଦେବା ସମ୍ଭବ ନୁହଁ। ଆଉ ସବୁ କୋଶ୍ଚିନ୍ ଗୋଟିଏ ଟାଇପ୍ର ହେଲା ବେଳକୁ ଗୋଟିଏ କଥା ମୁଁ ବାରମ୍ବାର ରିପିଟ୍ କରିବାକୁ ବି ଚାହୁଁନି। ତ ସେଇଟା ବି ଗୋଟେ ଥର ରିପିଟ୍ ଦେବି, ସମସ୍ତଙ୍କୁ ରିପ୍ଲାଏ ଦେଲା ଭଳିଆ ସବୁ ଭାବିବେ। ତ ଯିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। କିଏ କେଉଁ କୋଶ୍ଚିନ୍ ପଚାରିଛନ୍ତି, କେମିତି କ'ଣ ପଚାରିଛନ୍ତି, ଆଉ ମୋଠୁ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି, ସେଗୁଡ଼ା ସବୁ ମୁଁ କହିବି। ତ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା, ସରି ସରି ସରି, ଫୋନ୍ ଆସିଲା ତ ସେଇଥିପାଇଁ ମୁଁ ଷ୍ଟପ୍ କରିଦେଲି, ଆଉ ଥରେ ଯିବା। ତ ଭାଇ ଜଣ ପଚାରିଛନ୍ତି, ତାଙ୍କ ଆଇଡ଼ି ହେଉଛି କଲରଫୁଲ୍ 62। ଭାଇ, ତୁମେ ଲଭ୍ ମ୍ୟାରେଜ୍ କରିଛ? ଭାଇ, ତୁମେ ଲଭ୍ ମ୍ୟାରେଜ୍ କରିଛ ବୋଧେ, ଆଉ ଭାଉଜ ଧନୀଘର ବୋଧେ? ମୋ କୋଶ୍ଚିନ୍ ତା ରିପ୍ଲାଏଟା ଦେବ ଭିଡ଼ିଓରେ ନିଶ୍ଚିନ୍ତ ଭାଇ। ହଁ ଭାଇ, ମୋର ଲଭ୍ ମ୍ୟାରେଜ୍ ହେବ, ଏବେ ଯାଏଁ ହେଇନି, ଲଭ୍ ମ୍ୟାରେଜ୍ ହିଁ ହେବ। ଆଉ ଧନୀ ଘର କଥା କହୁଛ ନା, ଧନୀ ସେମିତି ତ କିଛି ନାହିଁ ଆମ ମାଇଣ୍ଡରେ। ଆମେ ବି ଧନୀ ବୋଲି ସିଏ ଭାବି ନାହାନ୍ତି କି ଆମ ମାଇଣ୍ଡରେ ବି ସେମିତି ନାହିଁ କି ସେ ଧନୀ ଘର ବୋଲି ମୁଁ ଗରିବ ଘର ବୋଲି, ସେମିତି କିଛି ନାହିଁ। ବାହାଘର ହେବ, ଲଭ୍ ମ୍ୟାରେଜ୍ ହିଁ ହେବ, ଧନୀ ଗରିବ କିଛି ନାହିଁ, ସବୁ ସମାନ। ଆମେ ସବୁ ହିଁ ଆମେ ଗରିବ, ଧନୀ ବାଲା ଉପରେ ଅଛି, ଆମେ ସବୁ ହିଁ ଗରିବ, ସବୁ ସେମ୍ କ୍ୟାଟେଗୋରୀରେ ଆମେ। ତ ଆଉ ଜଣଙ୍କ କୋଶ୍ଚିନ୍, ଆକାଶ ଫର୍ you. ଭାଇ, ମୁଁ ତୁମର ବହୁତ ବଡ଼ ଫ୍ୟାନ୍, ତୁମର ସବୁ ଭିଡ଼ିଓ ଦେଖେ, ଲାଇକ୍ କରେ ଆଉ ଡାଉନଲୋଡ଼୍ କରିକି ବି ଦେଖେ। ତୁମର କ'ଣ ହେଇଛି? ମୋର କିଛି ହେଇନି ଭାଇ, ପଚାରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇବା ଦିଅ, ଏମିତି ହିଁ ଆଗକୁ ନିଅ, ଆଉ ଏମିତି ହିଁ ସପୋର୍ଟ କରୁଥାଅ। ଏ ବ୍ୟସ୍ତ ଭିତରେ ରହିକି ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରିନି, ହୁଏତ କିଛି ଲୋକ ଭୁଲି ବି ଯାଇଥିବେଣି। ବହୁତ ଜଲ୍ଦି କମ୍ ବ୍ୟାକ୍ କରିବି, ଆଉ ଯେବେ ବି କମ୍ ବ୍ୟାକ୍ କରିବି ନା, ଗ୍ରାଣ୍ଡ ସହିତ ହିଁ କମ୍ ବ୍ୟାକ୍ କରିବି, ସେତିକି ନିଜ ଉପରେ ଗ୍ୟାରେଣ୍ଟି ଅଛି, ସେଇଟାକୁ ନେଇକି ଆଗକୁ ଯିବି। ରହିଲା କଥା, ଏବେ ଟିକେ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରୁନି, ଆଉ କିଛି ହେଇନି ମୋର, ଆଗକୁ ବହୁତ କିଛି ହେବାକୁ ଯାଉଛି, ଆପଣମାନଙ୍କୁ ନେଇକି ମୁଁ ବହୁତ କିଛି କରିବାକୁ ଚାହୁଁଛି। ଧନ୍ୟବାଦ ଆକାଶ ଭାଇ। ଦ ନେକ୍ସଟ M2 Rakesh ଭାଇ, ଆଉ ମ୍ୟାରେଜକୁ ଆମକୁ ଡାକିବ ତ? ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ମୁଁ ତ ସମସ୍ତଙ୍କ ଘରକୁ ଯାଇ ଡାକିପାରିବିନି, ଇନଷ୍ଟାଗ୍ରାମର ଷ୍ଟୋରି ରଖିବି, ଲୋକେସନ୍ ମେନସନ୍ କରିବି, ଯିଏ ବି ସୁବିଧା ହେବ ଆସିବ, କିଛି ଅସୁବିଧା ନାହିଁ, କାହାକୁ ରୋକଟୋକ ନାହିଁ। ଆଉ ଇଣ୍ଡିଭିଜୁଆଲ୍ ତ ଡାକିପାରିବିନି, କ୍ଷମା କରିବେ, କାହା ନମ୍ବର ଫମ୍ବର ବି ମୁଁ କଲେକ୍ଟ କରିପାରିବିନି। ବ୍ୟସ୍ତ ଭିତରେ ଯେମିତି ଯାହା ବି ହେଲା ମୁଁ ଜଣେଇଦେବି, ଆପଣ ସେ ଭାବିବେ ମୁଁ ଆପଣଙ୍କୁ ପର୍ସନାଲି ଜଣେଇଲି ବୋଲି, ଷ୍ଟୋରି ମାଧ୍ୟମରେ ହଉ କି ଭିଡ଼ିଓ ମାଧ୍ୟମରେ ବି ହଉ। ଧନ୍ୟବାଦ ଭାଇ। ବାହାଘର ଏଇଟା ପରେ ଲାଷ୍ଟକୁ ଦେଖିବା। ଆଶୁତୋଷ ପରିଡ଼ା 08, ଭାଇ ଆପଣଙ୍କ ବିଜନେସ୍ ଖାଲି ରେଷ୍ଟୁରାଣ୍ଟ ନା ଆଉ କିଛି ଅଛି? ନା ଭାଇ, ଆଉ କିଛି ନାହିଁ। ମୁଁ ଜବ୍ କରୁଥିଲି, ଜବ୍ଟା ଏବେ କ୍ୱିଟ୍ କରିଛି। ଜବ୍ କ୍ୱିଟ୍ କରିକି ଏବେ ରେଷ୍ଟୁରାଣ୍ଟ ଖୋଲିଛି, ଯେଉଁଟାକି ଠିକ୍ଠାକ୍ ଚାଲିଛି ଏବେ ଯାଏଁ। ଆଗକୁ ଆଉ କିଛି ପ୍ଲାନ୍ ଅଛି, ବାହାଘର ପରେ ଆହୁରି ବି କିଛି ଅଲଗା ପ୍ଲାନ୍ ବି ଅଛି ବିଜନେସ୍ ଉପରେ, ସେଇଟା ବି ଟିକେ ଇଏ କରିବା। କିନ୍ତୁ ଏବେ ମୋର ଆଉ କିଛି ନାହିଁ ନା ଜବ୍, ଯାହା ଅଛି ଖାଲି ରେଷ୍ଟୁରାଣ୍ଟ ହିଁ ଅଛି, ଆଉ କିଛି ନାହିଁ। ଧନ୍ୟବାଦ ଆଶୁତୋଷ ଭାଇ। ନିକି ଆଉ ତମ ଲଭ୍ ଷ୍ଟୋରି କେଉଁଠୁ ଷ୍ଟାର୍ଟ ହେଇଥିଲା? ସେ ଆଶୁତୋଷ ଭାଇ ହିଁ ପଚାରିଛନ୍ତି। ୟା ପରେ ସେପାରେଟ୍ ଗୋଟେ ବ୍ଲଗ୍ ହେବ। ମୁଁ ଯଦି ଏବେ କହିଦେଉଛି ଆପଣଙ୍କୁ ମଜା ଆସିବନି। ୟା ପାଇଁ ଦୁଇ ଜଣ ବସିଥିବୁ, ଆଉ ଦୁଇ ଜଣ ହିଁ ମୁହଁର, ଆପଣ ଦୁଇ ଜଣ ମୁହଁରୁ ହିଁ ଆପଣ ଷ୍ଟୋରି ଶୁଣିବେ, ଷ୍ଟୋରି ଶୁଣିଲେ ହିଁ ବୁଝିପାରିବେ। ଆଉ ସେଇଟାକୁ ହିଁ ମୁଁ ଯଦି ଏକା କହିଦେଉଥିବି, ଆପଣ ଲାଗୁଥିବେ ମୁଁ ନିଜକୁ ଉପରକୁ ଉଠେଇ ଦେଉଛି, ତାକୁ ତଳେ ପକେଇ ଦେଉଛି। ସେମିତି କିଛି ନାହିଁ, ଦୁଇ ଜଣ ବସିବୁ, ଯେଉଁଟା ସତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବୁ। ଆମ ଷ୍ଟୋରି କେମିତି କ'ଣ ହେଇଥିଲା ସବୁ ଆପଣମାନଙ୍କୁ ଆମେ ସେୟାର କରିବୁ ବହୁତ ଜଲ୍ଦି ସେଇଟା ବି। Thank you ଭାଇ। ଲିଟ୍ ଲେକିଂ 48, ହଁ ଭାଇ, ତମର ଭାଇ ତମ ଜିଏଫ୍ର ଘର କେଉଁଠି? ସରି ସରି ଭାଇ, ତମ ଜିଏଫ୍ ଘରଟା କେଉଁଠି?
ହଁ ଭାଇ, ଜାଣି କ'ଣ କରିବ? ଫାଷ୍ଟ କଥା ମୋର ଏଇଟା ତମକୁ କ୍ୱେଶ୍ଚିନ୍। ମୁଁ ବି ପଚାରିଲେ ଯଦି ପ୍ରାୟତଃ ସବୁ ତ ବ୍ଲଗ୍ରେ ଦେଖିଥିବେ, ମୁଁ ବି ଯାଇଥିଲି ତାଙ୍କ ଘରକୁ, ସମ୍ବଲପୁର ତାଙ୍କ ଘର, ସମ୍ବଲପୁର ବୁର୍ଲା। ଆଉ ଯଦି ତମେ ସେ ଆଖପାଖ ହେଇଥିବ ଠିକ୍ କଥା, ନହେଲେ ଦୂରରେ ହେଇଥିବ ଜାଣିକି ବି କ'ଣଟା କରିବ। ମୋତେ ପଚାରିଥିଲା ମୋ ଘର କେଉଁଠି ବୋଲି, ଯଦି ଜାଣିଛ ଭଲ କଥା, କମେଣ୍ଟରେ ଜଣେଇବ। ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ କେତେ ଥର ଆସିଛି, ସେଇଟାକୁ ମୁଁ କେମିତି ରିପ୍ଲାଏ ଦେବି, ଲାଷ୍ଟକୁ ରିପ୍ଲାଏ ଦେବି ବୋଲି ସ୍କିପ୍ କରୁଛି କିଛି କ୍ୱେଶ୍ଚିନ୍। ସେଇ ଗୋଟିଏ ହିଁ ବାହାଘର ଉପରକୁ ନେଇକି ସେଇଟାକୁ ଲାଷ୍ଟକୁ ଦେବି। ପପୁନା ଦାସ, ପପୁନା ଦାସ ଭାଇ, ତମକୁ ମୁଁ ମିଟ୍ କରିବାକୁ ଚାହୁଁଛି, କେମିତି ମିଟ୍ କରିପାରିବ? I love you brother. Love you too brother. କିଛି ନାହିଁ ଭାଇ, ଭୁବନେଶ୍ୱର ଯେବେ ଆସୁଛ ଜଣେଇବ। ଆଇଦର ଯଦି ଏତେ ହିଁ ଯଦି ମିଟ୍ କରିବାର ଇଚ୍ଛା, ତ ପିପିଲିରେ ଆମର ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଗୁଗଲରେ ମାରିଦେବେ ନେଚର୍ ଭ୍ୟୁ ବୋଲି ଶୋ କରିବ, ସେଇଠିକି ଆସିଲେ ବି ଦେଖା କରିପାରିବ। ସେଇଠି ବି ରହୁଛି ଏବେ ପ୍ରାୟ। ତ ଯଦି ଦେଖା କରିବାକୁ ଏତେ ହିଁ ପିପିଲି ପଳେଇ ଆସ, ଆରାମସେ ଦେଖା କରିଯାଅ। ଆଉ ଗୋଟେ କଥା, ମୁଁ ସେମିତି କିଛି ବି ନିଜକୁ ଭାବୁନି ଯେଉଁଟାକୁ ଆପଣଙ୍କୁ ଡାକୁଛି କି ଯାହା ବି କରୁଛି। ମୁଁ ବି ନର୍ମାଲ ମଣିଷ ଆପଣଙ୍କ ଭଳିଆ। ବାସ୍ ଆପଣ ଯେତିକି ଭଲ ପାଇବା ଦେଉଛନ୍ତି ସେତିକିରେ ମୁଁ ଖୁସି, ଖାଲି ଖୁସି ନୁହଁ, ବହୁତ ଖୁସି। ତ ସେମିତି କିଛି ନୁହଁ ଭାଇ, ପିପିଲି ଆସିଲେ ଆରାମସେ ଦେଖା ହେଇଯିବ। ମୁଁ ବି ଭାଇ ଭଳିଆ ଆପଣଙ୍କୁ ସମ୍ମାନ ଦେବି, ଭାଇ ଭଳିଆ ହିଁ ଆପଣଙ୍କୁ ବିଦା କରିବି। ଏମିତି ହିଁ ଭଲ ପାଇବା ଦେଉଥାଉ ଭାଇ। ନେକ୍ସଟ ଯିବା ପ୍ରିୟା ଲକ୍ଷ୍ମୀ 709। ଭାଇ, ଆପଣଙ୍କ ସବୁ ଭଲ? ଘରେ ସବୁ ଭଲ? ଆଜ୍ଞା ମ୍ୟାଡ଼ାମ୍, ସବୁ ଭଲ। ମୁଁ ଭଲ, ମୋ ଘରେ ବି ସବୁ ଭଲ, ଆଉ ନିକି ବି ଭଲ ଅଛି, ସମସ୍ତେ ଭଲରେ ହିଁ ଅଛୁ। ଆପଣ ବି ସବୁ ଭଲରେ ହିଁ ଥାଆନ୍ତୁ। ଆପଣ ସବୁ କେମିତି ଅଛନ୍ତି କ'ଣ? ଭାଇ କେମିତି ଅଛ? ମୁଁ ବହୁତ ଭଲରେ ଅଛି। ସିଧୁ ଡେରିଂ ବଏସ୍, ଆଚ୍ଛା ଭାଇ, ମୁଁ ବହୁତ କମେଣ୍ଟ କରେ ତମ ଭିଡ଼ିଓରେ, ହେଲେ ଗୋଟେ ବି ଲାଇକ୍ କି ବ୍ୟାକ୍ କମେଣ୍ଟ ମିଳେନି ମୋତେ, କ'ଣ ପାଇଁ? ସେମିତି କିଛି କଥା ନାହିଁ ଭାଇ। ଗାଇଡ଼ଟା କ'ଣ? ସିଧୁ ଡେରିଂ ବଏସ୍, ସେମିତି କିଛି ନାହିଁ ଭାଇ, ମୁଁ କମେଣ୍ଟ ରିପ୍ଲାଏ ଦେଇନଥିବି ଯଦି ବି, ଏମିତି ଭିଡ଼ିଓ ପୋଷ୍ଟ କରିଦେଲେ ଦେଖିବାକୁ ବି ଟାଇମ୍ ହୁଏନି, ଆଉ ଗୋଟେ ଗୋଟେ କମେଣ୍ଟ ପଢ଼ିବାକୁ ଟାଇମ୍ ହୁଏନି। ବାସ୍ ଚେକ୍ କରେ ରାତିରେ ସବୁ କମେଣ୍ଟ, ଯେଉଁ କମେଣ୍ଟ ପଜିଟିଭ୍ ଅଛି ଠିକ୍ ଅଛି, ଯେଉଁଟା ନେଗେଟିଭ୍ ମୋତେ ଲାଗିଲା, ନେଗେଟିଭ୍ କମେଣ୍ଟ ତ ଆସେନି ପ୍ରାୟ, ମାନେ 100ରୁ 1%, 1% ବି ରେୟାର, ବହୁତ ରେୟାର ଆସେ ବ୍ୟାଡ଼୍ କମେଣ୍ଟ, ନହେଲେ ବ୍ୟାଡ଼୍ କମେଣ୍ଟ ସେମିତି କିଛି ନାହିଁ। ଆଉ ଯାହାର ବି ଯେଉଁ କମେଣ୍ଟ ଅଛି ପ୍ରାୟ ସବୁ ଇମୋଜି ଉପରେ କମେଣ୍ଟ ଥାଏ, ଆଉ ଯେଉଁ ଲେଖା କମେଣ୍ଟ ଯାହାର ବି ଥାଏ ମୁଁ ରିପ୍ଲାଏ ଦିଏ ନିଶ୍ଚିନ୍ତ। କିଏ ମୋତେ ଯାହା ପଚାରିଲା କି କିଏ ସଜେଷ୍ଟ ମାଗିଲା କି ଏଇଟା ଯେମିତିକି ସେଇ ଲଭ୍ ଉପରେ ହଉ କି ଫ୍ୟାମିଲି ଉପରେ ହଉ, ଯାହା ଉପରେ ପଚାରିଲା ମୁଁ କୁହେ। ଏଇଟା ନୁହଁ କି ମୁଁ ଜ୍ଞାନୀ, ମୁଁ ସଜେଷ୍ଟ ଦିଏ, ସେମିତି କିଛି ନୁହଁ। ବାସ୍ ମୁଁ କୁହେ ହଁ ଏମିତି ଏମିତି ଜିନିଷ ଏୟା ସେୟା ଏମିତି ଏତିକି ଖାଲି କୁହେ। ଆଉ ଯେଉଁ କମେଣ୍ଟଟା ମୋତେ ଲାଗିବ କି ୟାକୁ ରିପ୍ଲାଏ କ'ଣ ପଚାରୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସେଇ କମେଣ୍ଟ ରିପ୍ଲାଏ ଦିଏ। ଇମୋଜି ଗୁଡ଼ା ସମସ୍ତଙ୍କୁ ରିପ୍ଲାଏ ଦେବାକୁ ମୁଁ ଭାବେନି କି ଆଉ କ'ଣଟା ରିପ୍ଲାଏ ଦେବି, ଖାଲି କମେଣ୍ଟ ଲାଇକ୍ ମାରିକି ଛାଡ଼ିଦିଏ। ଟ୍ରାଏ କରିବି ଭାଇ ତୁମକୁ ରିପ୍ଲାଏ ଦେବାକୁ, ସିଧୁ ଡେରିଂ ବଏସ୍, ନିଶ୍ଚିନ୍ତ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ। ବିକ୍ରମ ଫିଟନେସ୍, ବିକି ଭାଇ, ଜିମ୍ଟା ଆଉ ଥରେ ଷ୍ଟାର୍ଟ ହଉ। ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ଶୁଖି ସାଖି ଗଲାଣି, ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ଏବେ ଟିକେ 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 ରିଲାକ୍ସ ହେଲେଣି, ଆଉ ଟିକେ ଟିକେ ରିଲାକ୍ସ ହେଇଗଲେ ଆଉ ବେଶୀ ନାହିଁ, ଆଉ ବହୁତ କମ୍ ଦିନରେ ଜିମ୍ ଷ୍ଟାର୍ଟ କରିଛି। ଆଉ ଥରେ ତାଠୁ ଯେଉଁ ଫିଗର ଥିଲା ତାଠୁ ଆହୁରି ଦମଦାର ଫିଗର ବନେଇବି। ଖାଲି କୁହେନି, ମୁଁ କରିକି ବି ଦେଖାଏ। ତ ବହୁତ ଜଲ୍ଦି ଜଏନ୍ କରୁଛି ଭାଇ ଜିମ୍ରେ, ଏଥର ଡାଇରେକ୍ଟ କମ୍ପିଟିସନ୍ ଲେଭେଲକୁ ଯିବା। ଧନ୍ୟବାଦ ଭାଇ, ମୁଁ ଜଣେଇବି ନିଶ୍ଚିନ୍ତ। ଡେ 1ର ଫଟୋ ଉଠେଇକି ପଠେଇବି ବିକି ଭାଇ, ଆଉ ଡେ 30ର ବି ଫଟୋ ଉଠେଇକି ପଠେଇବି। ଦେଖିବ ଗୋଟେ ମାସେ ଭିତରେ ମୋର ଚେଞ୍ଜେସ୍ କ'ଣ ହେଉଛି, ଆଜି ଯେତିକି ଝଡ଼ି ଯାଇଛି ତା ରିକଭରି କରିପାରୁଛି ନା ନାହିଁ, ମୁଁ ବି ଦେଖିବି, ତୁମକୁ ବି ଦେଖେଇବି। ହେଲା ଭାଇ, ନିଶ୍ଚିନ୍ତ ଭାଇ। ହଁ, I am king of my mother's ID ଅଛି ବଢ଼ିଆ। ଏତେ ବର୍ଷର ରିଲେସନସିପ୍ ବିଷୟରେ କିଛି କୁହନ୍ତୁ, ଆଉ ଯେଉଁମାନେ ଧୋକା ଦେଇଛନ୍ତି ତାଙ୍କ ପାଇଁ କିଛି ଉପଦେଶ ଦେଇ ପ୍ଲିଜ୍ ଭାଇ। କିଛି କହିବିନି ଭାଇ, ସିଏ ତ ମୋ ରିଲେସନସିପ୍ ବିଷୟରେ କହିବାକୁ ଗଲେ ତ ସିଏ ତ ସଦାବେଳେ ମୋତେ ସେତିକି ସପୋର୍ଟ କରେ, ସେତିକି ମୋତେ ମୋର ସାଥ ଦିଏ, ମୁଁ ସେତିକି ବୁଝିବାକୁ ଚେଷ୍ଟା କରେ, ଯେଉଁଟାକି ଯେଉଁଠି ମୁଁ ହାଇପର ବି ହୁଏ, ଯାହା ବି ହୁଏ, ମୁଁ ତ ଟିକେ ରାଗି, ତାପରେ ବି ସେ ମୋତେ ବୁଝାଏ, କଣ୍ଟ୍ରୋଲ କରାଏ। ସେ ନିଜେ ବି ମୁଁ ଯଦି ରାଗିକି କିଛି କହୁଛି ସେ ଚୁପ୍ ହେଇକି ରହିଯାଏ।
ଏମିତି ତ ଠିକ୍ଠାକ୍ ଚାଲିଛି। ଜଣେ ରାଗିଲେ ଜଣେ ବୁଝେଇବ, ସେ ସେମିତି ହେଲେ ହିଁ ରିଲେସନସିପ୍ଟା ଆଗକୁ ବଢ଼ିବ, ଯେଉଁଟାକି ଆମର ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ରାଗିଲେ ସେ ବୁଝାଏ, ସେ ବି ରାଗେନି ପ୍ରାୟ ମୋ ଉପରେ। ଜାଣିଛି ମୁଁ କରେ, ଯେଉଁଟାକି ଯେଉଁଠି ମୁଁ ହାଇପର ବି ହୁଏ, ଯାହା ବି ହୁଏ, ମୁଁ ତ ଟିକେ ରାଗି, ତାପରେ ବି ସେ ମୋତେ ବୁଝାଏ, କଣ୍ଟ୍ରୋଲ କରାଏ। ସେ ନିଜେ ବି ମୁଁ ଯଦି ରାଗିକି କିଛି କହୁଛି, ସେ ଚୁପ୍ ହେଇକି ରହିଯାଏ। ଏମିତି ତ ଠିକ୍ଠାକ୍ ଚାଲିଛି। ଜଣେ ରାଗିଲେ ଜଣେ ବୁଝେଇବ, ସେ ସେମିତି ହେଲେ ହିଁ ରିଲେସନସିପ୍ଟା ଆଗକୁ ବଢ଼ିବ, ଯେଉଁଟାକି ଆମର ଚାଲିଛି ଆଜି ପର୍ଯ୍ୟନ୍ତ। ମୁଁ ରାଗିଲେ ସେ ବୁଝାଏ, ସେ ବି ରାଗେନି ପ୍ରାୟ ମୋ ଉପରେ। ଜାଣିଛି ମୁଁ ଟେନସନ୍ ଫେନସନ୍ ରୁହେ ବୋଲି ଟିକେ ଚୁପ୍ ହେଇକି ରହିଯାଏ। କାହାକୁ କ'ଣ କହିବି ଆଉ? ନିଜ ଲାଇଫ୍ ପାର୍ଟନର ଚୁଜ୍ କରୁଛ ନିଜ ହାତରେ, ନିଜ ଇଚ୍ଛାରେ ଚୁଜ୍ କରୁଛ ଯେହେତୁ, ଦେଖି ଚାହିଁ ଥରେ ରିସ୍କ ନିଅନି ଆଉ ଲାଇଫ୍ଟାକୁ ବର୍ବାଦ ବି କରନି। ରୋଲେକ୍ସ ଅଂଶୁମାନ, ଲଭ୍ you ମୋ ଭାଇ। ଲଭ୍ you two ଭାଇ। ମୋ ବିଷୟରେ ଦୁଇ ଲାଇନ୍ସ। ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, କାହିଁକିନା ସଡ଼ନ୍ ଏମିତି ଦୁଇ ଲାଇନ୍ସ କହିଲେ ତ କୁଆଡ଼େ ଆସିବ। ଠିକ୍ ଅଛି, ଆଚ୍ଛା ଠିକ୍ ଅଛି, ତାଙ୍କ ପାଇଁ ଦୁଇ ଲାଇନ୍ସ କହିବା, ଯେଉଁଟାକି ମାନେ ଗୋଟେ ଲାଇନ୍ ଭାବିବାକୁ ବି ଟିକେ ସମୟ ଦରକାର, ଯେଉଁଟାକି ମୋ ପାଖରେ ଏବେ ନାହିଁ। ମୁଁ ଯାହା ମନରେ ଆସିଲା କହିଦେଉଛି। ଲାଇଫ୍ରେ ପଇସା, ଖାଲି ପଇସା ଦରକାର ନାହିଁ, କିନ୍ତୁ ହଁ, ବହୁତ ସାରା ପଇସା ଦରକାର। ବହୁତ ସାରା ପଇସା କମାଅ। ଅଂଶୁମାନ, ଏଇଟା ତୋ ପାଇଁ ଥିଲା। ରୋଲେକ୍ସ ଅଂଶୁମାନ, ସାନ ଭାଇଟା ହେବ, ସେଇଥିପାଇଁ ତାକୁ ତୁତା କରିଦେଲି ଟିକେ। ଦୀପକ କମେଡ଼ିଆନ୍ 10K, ଭାଇ ଭାଉଜ ସୁପର, ସବୁବେଳେ ଏମିତି ଖୁସିରେ ରୁହ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ, ଏ ସାରା ବ୍ଲେସିଂସ୍ ଦବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦୀପକ ଭାଇ। All time happy mates. Hello, କେମିତି ଅଛ? ବହୁତ ଭଲ ଅଛି ଭାଇ, ତମେ କେମିତି ଅଛ? ଆଉ ଥରେ ସେଇ କୋଶ୍ଚିନ୍ ରିପିଟ୍ ହେଲା, ଚାଲ ମୁଁ କହୁଛି ନା, ଏଇଟା ଟିକେ ଅଲଗା ଅଛି। ଭାଇ, ତମ ମ୍ୟାରେଜକୁ ଡାକିବ ତ? ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ କହିଲି ସେ କଥାଟା ଆଗରୁ, ମୁଁ ଇଣ୍ଡିଭିଜୁଆଲି ଡାକିପାରେ ନପାରେ, କିନ୍ତୁ ଷ୍ଟୋରି, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଦ୍ୱାରା ନିଶ୍ଚିନ୍ତ ଟ୍ରାଏ କରିବି ଡାକିବାକୁ। ଆଉ ଯେଉଁମାନେ ବି ଆସିପାରିବେ ନିଶ୍ଚିନ୍ତ ଆସିବେ, ଆଉ ଯେଉଁମାନେ ନ ଆସିପାରିବେ ବି କିଛି ଅସୁବିଧା ନାହିଁ, ପରେ କେବେ ଦେଖା ହେଲେ ଦେଖା ହେଇଯିବା। ଟ୍ରାଏ କରିବି ଡାକିବାକୁ ସମସ୍ତଙ୍କୁ। ଓନ୍ଲି କୁଇନ୍ ସିନୁ ଭାଇ, ଭାଉଜଙ୍କର ତମର ଫାଷ୍ଟ ଦେଖା କେଉଁଠି ହେଇଥିଲା? ହେଇଥିଲା ଗୋଟେ ଜାଗାରେ, ଯେଉଁଟାକି ମୁଁ ମୋତେ ମୋ ବି ପାଟି ସ୍ଲିପ୍ ହେଇଯାଉଛି, ମୁଁ କହିଦେବି ବୋଲି ଭାବୁଛି, କିନ୍ତୁ ନା, କହିବିନି। ୟା ଉପରେ ଗୋଟେ ବ୍ଲଗ୍ ଆସିବ, ଯେଉଁଟାକି ଆପଣମାନେ ଦେଖିବେ ଆମର ଲଭ୍ ଷ୍ଟୋରି କେଉଁଠୁ ଷ୍ଟାର୍ଟ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, କେମିତି କ'ଣ କିଏ କାହାକୁ ପ୍ରପୋଜ କରିଥିଲା, କ'ଣ ନାହିଁ, ଡିଟେଲ୍ ସବୁ ଆସିବ ତା ଉପରେ ଗୋଟେ ବ୍ଲଗ୍। ଆଉ ସେଇ ବ୍ଲଗ୍ ଯଦି ଆଣୁଛି ଆଉ ତାପରେ ମୁଁ ଯଦି ଏଇଠି କହିଦେଉଛି, ତ ସେଇଟା ଦେଖିବାର ମଜା ଆସିବନି। ତ କିଛି ଜିନିଷ ସସ୍ପେନ୍ସ ଥାଉ। ଓନ୍ଲି କୁଇନ୍ ୱାନ୍, ତାପରେ ବ୍ଲଗ୍ ଆସେ, ତା ବ୍ଲଗ୍ ଆସେ, ନିଶ୍ଚୟ ଦେଖିବେ। ସରି, ମୁଁ ଏଇଟା ଆପଣଙ୍କର ରିପ୍ଲାଏ ଦେଇପାରିଲିନି ଏଇଠି, ସେ ବ୍ଲଗ୍ରେ ରିପ୍ଲାଏ ଦେବି ନିଶ୍ଚିନ୍ତ। ଧନ୍ୟବାଦ। ମୋନିକା ପ୍ରଧାନ, ଆପଣ ପ୍ଲିଜ୍ ଭାଇ ଡେଲି ବ୍ଲଗ୍ ଛାଡ଼ନ୍ତୁ। ନିଶ୍ଚିନ୍ତ ଯେ ଟ୍ରାଏ କରୁଛି ସାନ ଭଉଣୀ, ନିଶ୍ଚିନ୍ତ ଟ୍ରାଏ କରୁଛି ମୁଁ ଡେଲି ବ୍ଲଗ୍ ଛାଡ଼ିବାକୁ, କିନ୍ତୁ କ'ଣ କରିବି, ବହୁତ ଜଲ୍ଦି ଆଉ କିଛି ଦିନ ମେ ବି ଆଉ ହୁଏତ ଗୋଟେ ୱାନ୍ ୱିକ୍ ପରେ ବି ମୁଁ ରେଗୁଲାର ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଏବେ ବି ଚେଷ୍ଟା କରୁଛି, ତାପରେ ବି ଏତେ ବ୍ୟସ୍ତ ରହିକି ଟାଇମ୍ ବାହାର କରିକି ବି ମାଇଣ୍ଡଟାକୁ ରିଲାକ୍ସ କରିକି ମୁଁ ବ୍ଲଗ୍ କରୁଛି, କାହିଁକିନା ଆପଣମାନେ ୟୁଟ୍ୟୁବରେ ମିସ୍ କରୁଛନ୍ତି ବୋଲି ବାଧ୍ୟ ହେଇକି କରୁଛି। ବାଧ୍ୟ ହେଇକି ନାହିଁ, ଆପଣ ଭଲ ପାଇବାଟା ମୋତେ ବାଧ୍ୟ କରୁଛି। ସେଇଥିପାଇଁ ଟାଇମ୍ କାଢ଼ିକି ହଉ, ଯେତେ ଯାହା କଷ୍ଟ ହଉ, ମାଇଣ୍ଡଟା ରିଲାକ୍ସ କରିକି ଯେତେ ଟେନସନ୍ ଥାଉ, ଦେନ୍ ଭିଡ଼ିଓ କରୁଛି। ସିଓର ମୁଁ ଟ୍ରାଏ କରିବି ମନିକା ପ୍ରଧାନ ଡେଲି ବ୍ଲଗ୍ କରିବାକୁ। ରୟାଲ କିଙ୍ଗ ସନ୍ତୋଷ ୱାନ୍, ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ? ଜନ୍ମ ହେବା ପୂର୍ବରୁ ଥିଲ ନା ଭାଉଜ ମିଳିଲା ପରେ ହେଲ? ମୁଁ ଜାଣିନି ଭାଇ, ଏଇଟା ତମେ କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦେଉଛ, କିନ୍ତୁ ଆଉ ମୁଁ ନିଜକୁ କେବେ ସେମିତି ଭାବେନି କି ମୁଁ ଏତେ ହ୍ୟାଣ୍ଡସମ୍, ଏତେ ଇଏ ସିଏ, ସେମିତି କିଛି ନାହିଁ। ଯଦି ତମକୁ ଲାଗୁଛି ଦେନ୍ କିଛି ହେଇଥାଇପାରେ, ନହେଲେ ନାହିଁ, ସେମିତି କିଛି ନାହିଁ ଭାଇ ମୋ ମନରେ। ଧନ୍ୟବାଦ ଭାଇ। ଭାଉଜ ଆସିଲା ପରେ ନୁହଁ, ଭାଉଜ ଆସିଲା ପରେ କ'ଣ କ୍ରିମ୍ ପାଉଡ଼ର ଲଗେଇକି ମୁଁ ହେଇଗଲି ନା କ'ଣ? ଯାହା ଅଛି ସେୟା, ଯାହା ଥିଲି ଏବେ ବି ସେୟା ଅଛି, ସେମିତି କିଛି ନାହିଁ। ଧନ୍ୟବାଦ ଭାଇ, ଏତେ ପ୍ୟାର ଭରା କମେଣ୍ଟ ଦେଇଥିବାରୁ ଧନ୍ୟବାଦ। SP Sanjay XX, ଭାଇ ଆପଣଙ୍କ ଘର କେଉଁଠି? ଭୁବନେଶ୍ୱର ମୋ ଘର। ଇଏ ହୋଇନା ବାଦ, ମୋ ବିଷୟରେ ଜାଣ ନା, ତା ବିଷୟରେ ମୁଁ ବାହା ହେଲା ପରେ ସବୁ ଜଣେଇବିନି, ମୋ ବିଷୟରେ ଜାଣ। ଯାହାକୁ ଯେଉଁଠି ଜାଣିବାର ଅଛି ମୋ ବିଷୟରେ ହିଁ ଜାଣ। ଆଉ ସେ ବ୍ଲଗ୍ରେ ଥିବ ଯଦି, ସେ ତା ବିଷୟରେ ନିଜେ ଯଦି କହୁଛି, ଦେନ୍ ସେଇଟା ଶୁଣିକି ବି ଜାଣନ୍ତୁ। ମୁଁ ଏଇଟା କହୁନି କି ଆପଣ ଭାବନ୍ତୁନି ମୁଁ ୱାର୍ଣ୍ଣିଂ ଦେଉଛି, ସେମିତି କିଛି ନାହିଁ। ମୁଁ ବ୍ଲଗ୍ କରୁଛି ନା, ମୋ ବିଷୟରେ ପଚାରନ୍ତୁ। ସେ ବ୍ଲଗ୍ରେ ଥିଲାବେଳେ ତାକୁ ଯାହା ଇଚ୍ଛା ହେଲା ତାଙ୍କ ଏରିଆ ବିଷୟରେ, ତାଙ୍କ ଘର ବିଷୟରେ ଯାହା ବି ଇଚ୍ଛା ହେଲା କହିବ। ମୁଁ କେମିତି ତାର ପର୍ସନାଲ୍ ଜିନିଷ ମ୍ୟାଟର୍ ଆଣିକି ଏଠି ସେୟାର କରିବି, କେମିତି କ'ଣ କରିବି? ତ ମୋ ଘର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର କେମିତି ଜାଣିପାରିବ ତମେ? ଭୁବନେଶ୍ୱର ବାପୁଜୀ ନଗର ମୋ ଘର। ବାପୁଜୀ ନଗରରେ ଯେଉଁଠି ଆସିଲେ ବି ପଚାରିଲେ ବି ଜାଣିପାରିବେ, ଆଡ୍ରେସ୍ ବି ପାଇଯିବେ। ସେମିତି ଏରିଆ, ଟୋଟାଲ୍ ଏରିଆ ଚିହ୍ନା ଜଣା, ସେମିତି କିଛି ନାହିଁ। ଭୁବନେଶ୍ୱରର ବାପୁଜୀ ନଗରରେ ରାଜମହଲ, ଅଶୋକ ନଗର, ୟୁନିଟ୍ ଯେଉଁଠି ଆସିଲେ ବି ନିଶ୍ଚୟ ଦେଖା ହେଇଯିବ, ଦେଖିପାରିବେ ମୋତେ। ଧନ୍ୟବାଦ। Single boy Lucky, I miss you brother. ହଁ ଭାଇ, ମୁଁ ଟିକେ ଭିଡ଼ିଓ ପୋଷ୍ଟ କରିପାରୁନି, ସରି ଭାଇ। ମୁଁ ବି ଆପଣମାନଙ୍କୁ ଭଲ ପାଇବା ସମସ୍ତଙ୍କୁ ମିସ୍ କରୁଛି। ବହୁତ ଜଲ୍ଦି ଆସୁଛି ଭାଇ। ମାଲକାନଗିରି ଇଜ୍. ହଁ ଭାଇ, ଟୁର୍ରେ ଗୋଟେ ବାହାରିବି, ବାଇକ୍ ଟୁର୍, ବାଇକ୍ ଟୁର୍ ହଉ କି କାର୍ ଟୁର୍ ହଉ, ଗୋଟେ ଯିବି ବ୍ଲଗ୍ କରିକି। ଟ୍ରାଭେଲ୍ ବ୍ଲଗ୍ ଗଲେ ତ ନିଶ୍ଚିନ୍ତ ଯିବି। ମାଲକାନଗିରି ଗଲେ ଯଦି ସେଇଠି ଆଟାକ୍ ଫାଟାକ୍ ହେଇଯିବ ତ ମୁଁ ଫୋନ୍ କରିବି ଆଉ। ହେଲା ଭାଇ, ସିଙ୍ଗଲ ବୟ ଲକି। ଜିତେନ କୁମାର ଜିତ୍ ଭାଇ, ମୁଁ ତୁମ ବ୍ଲଗ୍ ଦେଖୁଛି, ମୋତେ ଲାଗୁଛି କି ତୁମ ଘରେ ମ୍ୟାରେଜ୍ ପାଇଁ ରାଜି ନାହାନ୍ତି, ପ୍ଲିଜ୍ ଭାଇ ଆନ୍ସର୍। ନା ନା ଭାଇ, ସେମିତି କିଛି ନାହାନ୍ତି, ଘରେ ସବୁ ରାଜି ଅଛନ୍ତି। ବାସ୍ ମୁଁ ଯେଉଁ ସମୟରେ ତାଙ୍କ ଘରକୁ ଯାଇଥିଲି, ସେଇ ସମୟଟା କିଛିଟା ପର୍ସନାଲ୍ ଇସ୍ୟୁ ହେଇଥିଲା, ନା କି ବାହାଘର ଇସ୍ୟୁ ହେଇଥିଲା, ନା ସେମିତି କିଛି ନୁହଁ। ଆମ ଫ୍ୟାମିଲି ମ୍ୟାଟର୍ ଗୋଟେ ଥିଲା ଯେଉଁଟାକି ଇସ୍ୟୁ ହେଇଥିଲା। ସେ ଯାଇପାରିନଥିଲେ, ମୁଁ ଏକା ଯାଇଥିଲି। ଘରେ ରାଜି ଅଛନ୍ତି ବାହାଘର ପାଇଁ। ଯଦି ବାହାଘର ପାଇଁ ରାଜି ନଥାନ୍ତେ ତ ମୁଁ କିଛିଟା ଫଟୋ ବି ଅପଲୋଡ଼ କରିଛି, ଆପଣ ଦେଖିଥିବେ। ହୋଟେଲ ଯେଉଁଦିନ ପୂଜା ହେଇଥିଲା, 9 ତାରିଖ ଜୁଲାଇ, ଅଗଷ୍ଟ 9 ତାରିଖ, ଅଗଷ୍ଟ 9 ତାରିଖ ପୋଷ୍ଟ କରିଛି ଗୋଟେ, ଦେଖିବେ ସେଇଟା। ସେଥିରେ ଆମର ଫ୍ୟାମିଲି ଅଛନ୍ତି, ନିକି ବି ଅଛି। ତାଙ୍କର ନିକିର ବାପା ବୋଉଙ୍କର ସମସ୍ତଙ୍କର ଭଲ, ଘରେ ବି ସବୁ ରାଜି ଅଛନ୍ତି। ବାସ୍ କିଛି ଆଉ କିଛି କାରଣବଶତଃ ଘରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ସେ ସେଇ କାମରେ ରହିଗଲେ, ମୁଁ ଏଇ କାମରେ ଏକା ଯାଇ କଥା ହେଇକି ଆସିଲି। ସେମିତି କିଛି ନାହିଁ, ଆମ ମନରେ ବି ସେମିତି ନାହିଁ, ନିକିଙ୍କ ଘର ଲୋକ ମନରେ, ବାପା ଭାଇ ଭାଉଜ ସେମାନଙ୍କ ମନରେ ବି ସେମିତି କିଛି ନାହିଁ। ସେଇଟା ଭାଇ ମାଇଣ୍ଡରୁ କାଢ଼ କି ମୋ ଘରେ କିଛି ଡିଷ୍ଟର୍ବାନ୍ସ ଅଛି ବୋଲି ବାହାଘରକୁ ନେଇ, ସେମିତି କିଛି ନାହିଁ। ଜିତେନ କୁମାର ଜିତ ଆଉ ଗୋଟେ ମେସେଜ୍, ଭାଇ ଆଉ ଜିମ୍ ଯାଉନାହାନ୍ତି କି, ପୁରା ଝଡ଼ିଗଲେଣି। ହଁ ଭାଇ, ଟିକେ ଟେନସନ୍ରେ ଏଇ ଆମର ରେଷ୍ଟୁରାଣ୍ଟ କାମରେ ଟିକେ ବ୍ୟସ୍ତ ରହିକି ମୁଁ ଆଉ ଜିମ୍ ଫିମ୍ ଯାଇନି। ଯିବି ବହୁତ ଜଲ୍ଦି, ରିଲାକ୍ସ ହେଇ ଆସିଲାଣି, ଆଉ କିଛିଟା ଅଛି, ସେଠି ରିଲାକ୍ସ ହେଇଗଲେ ଜିମ୍ ଯିବି ଆଉଥରେ, ଆଉଥରେ ପୁଣି ପୁରୁଣା ବଡି ରିକଭରି କରିଦେବି ଆଉଥରେ। ଆଉ ଭାଇ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ କେତେ ଇନକମ୍ ଆସୁଛି? ଭାଇ, ଏଇଟା ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ରେ ନାହିଁ। ଏଇଟା ମୁଁ ଯଦି ଏଇଠି ଯଦି ଇନକମ୍ ବିଷୟରେ କହୁଛି ଆପଣଙ୍କୁ, ଦେନ୍ ମୋର ଚ୍ୟାନେଲ୍ ପୁରା ଉଡ଼ିଯିବ, ଏଇଠି ଚ୍ୟାନେଲ୍ ପୁରା ଡିଲିଟ୍ ହେଇଯିବ। ତ ମୁଁ ଏଇଟା କହିପାରିବିନି। କିନ୍ତୁ ଗୋଟେ ଯଦି ଏମିତି କିଛି ହୁଏ, ମୁଁ ଗୋଟେ ମାଇଣ୍ଡରେ ମାନେ ଗୋଟେ ବ୍ଲଗ୍ କରିକି ସେ ଯଦି ମୁଁ ଆପଣଙ୍କୁ ନମ୍ବର ୱାନ୍ ଫ୍ଲାସ୍ କରିକି ଦେଖେଇ ପାରିବି, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଯେତିକି ଯାହା ବି ଇନକମ୍ ହେଉଛି ମୁଁ ଦେଖେଇ ପାରିବି, ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ମୁଁ ଏଇଠି ଓପନଲି କହିପାରିବିନି କି ମୁଁ ଏତିକି ଟଙ୍କାଟେ, 2 ଟଙ୍କା, 5 ଟଙ୍କା ମୁଁ ଏତିକି ୟୁଟ୍ୟୁବ୍ ଇନଷ୍ଟାଗ୍ରାମ କମାଉଛି ବୋଲି, ଏଇଟା କହିପାରିବିନି। ସରି ଭାଇ, କ୍ଷମା କରିବ। ଏଇଟା ସାମ୍ନାରେ କେବେ ଦେଖାହେଲେ ନିଶ୍ଚିନ୍ତ ପଚାରିଦେବେ। ଭାଇ ଭାଉଜ ଏମିତି ଖୁସିରେ ରୁହ ସବୁଦିନ, ଜୟ ଜଗନ୍ନାଥ, ଲଭ୍ you ମୋ ଭାଇ। ଅଙ୍କିତା ଜେନା 4427, ଜୟ ଜଗନ୍ନାଥ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ, ତମେ ବି ଭଲରେ ରୁହ, ଖୁସିରେ ରୁହ, ଏମିତି ବହୁତ ଆଗକୁ ଯାଅ, ଏମିତି ଢେର ସାରା ଭଲ ପାଇବା ଆହୁରି ଦେଉଥାଅ। ଧନ୍ୟବାଦ ଅଙ୍କିତା। କ'ଣ କହିବି ଭାଇ ତମକୁ, ମୁଁ ନିଜେ ବୁଝିପାରୁନି। ସ୍ମୃତି ଭାଇ, ତାଣ୍ଡବ ସୁଟିଂ କେବେ ଷ୍ଟାର୍ଟ କରିବା? ଷ୍ଟୋରି ତ ମୁଁ ତମକୁ ଦେଇଦେଇଛି, ଷ୍ଟୋରି ସବୁ କହିଦେଇଛି, ତମେ ସବୁ ଷ୍ଟୋରି ବୋର୍ଡ଼ ରେଡ଼ି କର, ତମ ବାଙ୍ଗାଲୋରରୁ ରିଟର୍ନ ଆସ, ଦେନ୍ ଆମେ ତାଣ୍ଡବ ସୁଟ୍ଟା ଷ୍ଟାର୍ଟ କରିବା। ଟିକେ ଶୋଷ ଲାଗିଲାଣି। ତମେ ମୋତେ ଫଟୋ ପଠେଇଥିଲ ସ୍ମୃତି ଭାଇ, ମୁଁ ଦେଖିଛି କିଛିଟା, ଯେଉଁ ଯେମିତିକି ତାଣ୍ଡବର ଟାଇଟେଲ୍ ହଉ, ତାପରେ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ତାଣ୍ଡବ ସଙ୍ଗଟା ବି ଆମର। ଏଇଟା ଆକ୍ଚୁଆଲି ମୁଁ ଟିକେ ଭାଇ କହିଦେଉଛି ଏଇଠି ପବ୍ଲିକକୁ, ତାଣ୍ଡବ ଆମର ଆସୁଛି ଗୋଟେ ସିରିଜ୍ ଟାଇପ୍ର ଆସୁଛି, ୟୁଟ୍ୟୁବ୍ରେ ହିଁ ଆସୁଛି, କିନ୍ତୁ ତା ପାର୍ଟ ହେଇକି ଆସିବ 4ଟା କି 5ଟା ପାର୍ଟ, କେତେଟା ପାର୍ଟ ହେବ ଆମେ ଜାଣିନୁ, ଷ୍ଟୋରି ଏପର୍ଯ୍ୟନ୍ତ ସରିନି, ବାସ୍ 2ଟା ପାର୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇକି ଲେଖା ହେଇଯାଇଛି। ତ ହଁ, ସେଇ କେଉଁ ଚ୍ୟାନେଲରେ ଆସିବ ସେଇଟା ବି ମୁଁ ଆସିବା ପୂର୍ବରୁ ଜଣେଇବି, ଯେହେତୁ ସୁଟ୍ ହେଇନି, ଷ୍ଟୋରି ଫାଇନାଲ୍ ହେଇଗଲାଣି, ଷ୍ଟୋରି ବୋର୍ଡ଼ ବି ରେଡ଼ି ହେଇଗଲାଣି, ମ୍ୟୁଜିକ୍ ବି ରେଡ଼ି ହେଇଗଲାଣି, ଖାଲି ଗୀତ କମ୍ପୋଜିସନ୍ ହେଇକି ରେଡ଼ି ହେଇଯିବ। ସିଏ ହେଇଗଲେ ସରିଲା ସୁଟ୍। ସ୍ମୃତି ଭାଇ, ତମେ ବାଙ୍ଗାଲୋରରେ ଅଛ, ତମେ ଓଡ଼ିଶା ଆସ, ଓଡ଼ିଶା ଆସିଲେ ଆମେ ଏଇଟା କାମ କରିକି ଏଇଟା ଜଲ୍ଦି ପବ୍ଲିକ୍ କରିବା।
ଆପଣମାନଙ୍କ ପାଇଁ ନେଇକି ଆସୁଛି ଖୁବ୍ ଶୀଘ୍ର ତାଣ୍ଡବ ବୋଲି ଗୋଟେ ୱେବ୍ ସିରିଜ୍, ଯେଉଁଟାକି ଆକ୍ସନ୍ ରହିବ ଆଉ ରୋମାଣ୍ଟିକ୍ ଫୋମାଣ୍ଟିକ୍ କିଛି ନାହିଁ ସେଥିରେ, ଖାଲି ଆକ୍ସନ୍ ରହିବ, ଟିକେ ସ୍ୟାଡ଼୍ ରହିବ, ଷ୍ଟୋରି ଗୋଟେ ରହିବ, ଯେଉଁଟାକି ରିଆଲିଟି ଉପରେ ଷ୍ଟୋରି ରହିବ। କାହା ରିଆଲିଟି ସେଇଟା ବି ଏବେ ରିଲିଜ୍ କରିଦେଲେ ମଜା ଆସିବନି। ଲେଖିବ ସେଇଟା, ସେ ଷ୍ଟୋରିଟା ମୁଁ ହିଁ ଲେଖିଛି, ଆଉ ସେ ଷ୍ଟୋରି ଆପଣ ଦେଖିଲେ ଜାଣିପାରିବେ ଷ୍ଟୋରିଟା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ବେଶୀ କିଛି କହିବିନି ତା ବିଷୟରେ, ସବୁ ବୋଧେ ମୁଁ ଏଇଠି ରିଲିଜ୍ କରିଦେଉଛି। ସ୍ମୃତି ଭାଇ, ତାଣ୍ଡବଟା ବହୁତ ଜଲ୍ଦି ସୁଟ୍ କରିବା, ତମେ ଖାଲି ଓଡ଼ିଶା ଆସ, ତା ପାଇଁ ଅପେକ୍ଷା ରହିଲି ଭାଇ। ନିକିତା ଦାସ 37, ଆପଣ ମୋତେ କେତେ ଭଲ ପାଆନ୍ତି ଶ୍ରୀ? ମୁଁ ଭଲ ପାଏନି ତମକୁ। କହିଥିଲା ମୋତେ ନା ସେ ବ୍ଲଗ୍ରେ, ଯେଉଁ ପୁରୁଣା ବ୍ଲଗ୍ରେ ଯେଉଁ ତାଙ୍କ ଭାଉଜଙ୍କୁ ପ୍ରାଙ୍କ କଲ୍ କରିଥିଲି, ବଡ଼ ଭାଉଜଙ୍କୁ ଯେଉଁ ପ୍ରାଙ୍କ କଲ୍ କରିଥିଲି। ହଁ, ତା ସମ୍ପତ୍ତି ଦେଖିଲ ତ, ଯାଅ ତାକୁ ବାହା ହେଇଯିବ। ତମର ସମ୍ପତ୍ତି ଦେଖାଯାଉନି ମୋତେ, ସେଇଥିପାଇଁ ମୁଁ ତମକୁ ଭଲ ପାଉନି। ଭଗବତ ପ୍ରସାଦ ମିସ୍ତ୍ରୀ, ହଁ ଭାଇ, ଭୁଲ ବଡ଼ ଭାଇ, ମୁଁ ପୁରା ବୋବାଲ ଅଛି, ତମେ କେମିତି ଅଛ? ମୁଁ ବି ବହୁତ ବଢ଼ିଆ ଅଛି ଭାଇ, ତମେ କେମିତି ଅଛ? ଆଉ ତମେ ଏମିତି ହିଁ ଭଲରେ ଥାଅ ଆଉ ବହୁତ ଆଗକୁ ଯାଅ ଭାଇ। ତ କମନ୍ କୋଶ୍ଚିନ୍ ଏଇଟା ଯେତିକି ମୁଁ ରିପ୍ଲାଏ ଦେବା କଥା ଦେଲି, ଆଉ ବାକି ତ କୋଶ୍ଚିନ୍ ଯେଉଁଗୁଡ଼ାକ ଅଛି ମୁଁ ପଢ଼ିଲିନି। ପ୍ରାୟ କୋଶ୍ଚିନ୍ ତ ସେଇ ଗୋଟିଏ ଉପରେ ଯାଉଛି, ଯେଉଁଟାକି ବାହାଘର, ବାହାଘର, ବାହାଘର ଉପରେ। ବାହାଘର କେବେ ହେବ, କ'ଣ ହେଇଛି ବାହାଘର, କାହିଁକି ମାନେ ତମେ ଏକା କ'ଣ ପାଇଁ ଯାଇଥିଲ, କ'ଣ ନାହିଁ, ସବୁ କଥା ଅଛି। ବେଶୀ କିଛି କହିବିନି, ମୁଁ ୟା ପୂର୍ବରୁ ଟିକେ କହିଲି କ'ଣ ପାଇଁ ମୁଁ ଏକା ଯାଇଥିଲି ବୋଲି, ସେ ଟପିକ୍ ତ ଗଲା। ଆଉ ସେ ଏବେ କହୁଛି ବାହାଘର ଆମର ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ହଁ ବହୁତ ଜଲ୍ଦି ହେବ ବାହାଘର। ଡେଟ୍ ବି ଆନାଉନ୍ସ କରିବି, ଆମେ ଜାଣିଲା ପରେ ମୁଁ ଆନାଉନ୍ସ କରିବି। ଆଉ ସେଇ ଡେଟ୍ ଆମେ ଯେତେବେଳେ ଜାଣିବୁ ସେଦିନ ବି ବହୁତ ପାଖେଇ ଆସିଲାଣି। ଦୁଇଟା ଘର ଲୋକ ବସିକି କଥା ହେଲେ, ସେ ଡେଟ୍ ଡିସ୍କସନ୍ କଲେ ହିଁ, ଆମେ ଜାଣିଲେ ହିଁ ଆପଣଙ୍କୁ ମୁଁ ଜଣାଇ ପାରିବି। ବାହାଘର କେମିତି ହେବ କ'ଣ ନାହିଁ ସେଇଟା ତ ଆମେ କହିପାରିବୁନୁ, ବାପା ବୋଉ ଅଛନ୍ତି, ତାଙ୍କର ବି ଘର ଲୋକ ଅଛନ୍ତି, ସେ ଯାହା ଡିସିସନ୍ କରିବେ, ଯେମିତି କରିବେ ସେମିତି ହେବ। ହେଇଯାଉ ଯେମିତି ଯାହା ହେଉଛି। ଆଉ ବାହାଘର କଥା ତାପରେ ରହିଲା, ହଁ ଦେଖିବା ଗୋଟେ କ'ଣ ଗୋଟେ ଥିଲା ଗୋଟେ ବାହାଘର ଉପରେ। ତ ଠିକ୍ ଅଛି, ଯେତିକି ଯାହା ରିପ୍ଲାଏ ଦେବା କଥା ଦେଇଦେଲି, ଆଉ କିଛି ସେମିତି କିଛି କୋଶ୍ଚିନ୍ ନାହିଁ। ବାହାଘର କଥା ତ ଯାହା ଥିଲା ସେଟା ତ ମୁଁ କହିଲି ଆପଣଙ୍କୁ, ସେଇଟା ମୁଁ ଜାଣିଲେ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ଆଉ ରହିଲା ବହୁତ ଜଲ୍ଦି ବାହାଘର ହେଉଛି, ଆଉ ରେଷ୍ଟୁରାଣ୍ଟ ଆଡ୍ରେସ୍ ବି ପ୍ରାୟ ସବୁ ପଚାରୁଛନ୍ତି। ଆପଣ ବେଶୀ କିଛି ନାହିଁ, ଆପଣ ଗୁଗଲ୍ ମ୍ୟାପ୍ରେ ମାରିଦେବେ ନେଚର୍ ଭ୍ୟୁ ବୋଲି, ରେଷ୍ଟୁରାଣ୍ଟ ଆଡ୍ରେସ୍ ଶୋ କରିବ, ସେଇ ଡିରେକ୍ସନରେ ଆସିଲେ ଆସିପାରିବେ। ମୁଁ ଏଇଠି ରହୁଛି, ମୋ ସମୟ ହେଲାଣି, ମୁଁ ବି ବାହାରିବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇକି, ଏତେ ସାରା କୋଶ୍ଚିନ୍ ମନରେ ଥାଇକି ମୋତେ ପଚାରି, ମନରେ ରଖିକି ମୋତେ ପଚାରିବାରୁ। ଆଉ ଏମିତି ହିଁ ଆଉ ଟିକେ ଟିକେ ଭଲ ପାଇବା ଦେଖାଉଥାନ୍ତି ୟୁଟ୍ୟୁବରେ। ଇନଷ୍ଟାରେ ଭିଡ଼ିଓ କରିପାରୁନି, ମୋତେ ବି ଖରାପ ଲାଗୁଛି, ଆପଣମାନେ ମିସ୍ କରୁଛନ୍ତି, ମୁଁ ବି ମିସ୍ କରୁଛି ଆପଣଙ୍କ ଭଲ ପାଇବାକୁ। ବହୁତ ଜଲ୍ଦି ୟୁଟ୍ୟୁବରେ ବି ଇନଷ୍ଟାରେ ବି କଣ୍ଟିନ୍ୟୁ କମ୍ବ୍ୟାକ୍ ହେବ। ଏବେ ତ ୟୁଟ୍ୟୁବରେ ଟିକେ ଅଛି, ଇନଷ୍ଟାଗ୍ରାମ ସେତିକି ମୁଁ ଭିଡ଼ିଓ ପକାଇ ପାରୁନି। ୟୁଟ୍ୟୁବ୍ ଇନଷ୍ଟାରେ ବି ବହୁତ ଜଲ୍ଦି କମ୍ବ୍ୟାକ୍ କରୁଛି।